ସ୍ପନ୍ଦନ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା। ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବ୍ରହ୍ମପୁରରେ ସୁନାମଧନ୍ୟ ପର୍ବତାରୋହୀ ମଧୁସ୍ମିତା ପାତ୍ର ଏବଂ ଗାୟକ ତଥା ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସୁଦୀପ ଜଣେ ବରିଷ୍ଠ ସାମ୍ବାଦିକ, ଯିଏକି ତାଙ୍କ ଜୀବନର 30 ବର୍ଷ ଧରି ସାମ୍ବାଦିକତା ଭାବେ ଘଟୁଥିବା ଘଟଣାଗୁଡ଼ିକର ସହିତ ସଭିଙ୍କୁ ଉତ୍ସର୍ଗ କରିଆସୁଛନ୍ତି। ମଧୁସ୍ମିତା ଜଣେ ପର୍ବତାରୋହୀ ଭାବେ ସୁନାମ ଅର୍ଜନ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଶଂସିତ ହୋଇଛନ୍ତି। ବ୍ରହ୍ମପୁରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତଥା ଗୋସାଣୀ ନୂଆଗାଁ ଗ୍ରାମ ଜଗନ୍ନାଥ ମନ୍ଦିରର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିକଟ ମଣ୍ଡପ ପରିସରରେ ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟ ଆଶୀର୍ବାଦ ସହିତ ମାନବ ସେବା ତଥା ମାନବିକତାର ସେବା ଯାତ୍ରା ଆରମ୍ଭ କରି ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟ ସୀମା ଚୌଧୁରୀ, ଦିଲ୍ଲୀପ ମହାପାତ୍ର, ପ୍ରାଚୀ ପରିଚିତା, ମମତା ପାଢ଼ୀ, ସସ୍ମିତା ସାହୁ, ଅନ୍ତର୍ଯାମୀ ପାତ୍ର, ବଳରାମ ମହାନ୍ତି, ବାଲକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭବିଷ୍ୟତରେ ରେଶମ ସହରକୁ ସମୃଦ୍ଧ କରିବା ଏବଂ ସମାଜର ସେବା ପାଇଁ ନିଜକୁ ଏକ ଉଦାହରଣ ଭାବରେ ସ୍ଥାପନ କରିବା ଟ୍ରଷ୍ଟର ଲକ୍ଷ୍ୟ ବୋଲି କୁହାଯାଇଥିଲା।